ମୁଣ୍ଡ କହିଲେ, ମୁଁ ଲଣ୍ଡା ହେବି, ଏବେ ପ୍ରତିଶୋଧ ନେବି ବିଜେପି ଉପରେ। ମୋ କେଶ ଦାନ କରି ମୁଁ ଶପଥ ନେଉଛି, କାହାରିକୁ ଛାଡ଼ିବିନି। ମୋ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଲଢ଼ିବି ଆଉ ନ୍ୟାୟ ପାଇବି। କାହାରିକୁ ଛାଡ଼ିବି ନାହିଁ। ଗୋଟି ଗୋଟି କରି ସମସ୍ତଙ୍କଠାରୁ ବଦଲା ନେବି। ମୋ ବିରୋଧରେ ହୋଇଥିବା ଅନ୍ୟାୟ ପାଇଁ ଜଣ ଜଣକୁ ଶାସ୍ତି ଦେବି। ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବି ଯେ ମୋ ସହ ଲାଗିବାର ପରିଣାମ କ'ଣ ହୋଇପାରେ। କୁମ୍ଭ ମେଳାରେ ଲଣ୍ଡା ହୋଇ ଏମିତି କିଛି ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ସୁନୀତି ମୁଣ୍ଡ। ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଲେଖାରୁ ଏମିତି ମହାକୁମ୍ଭରେ ସେ କେଶ ବିସର୍ଜନ କରିଛନ୍ତି। ତଥାକଥିତ ଲେଖିକା ସୁନୀତି ମୁଣ୍ଡ ଏବେ ତାଙ୍କର ରୂପ ବଦଳାଇଛନ୍ତି। ରାଜନୀତିରେ ବିଫଳ ହେବା ପରେ ସେ ପ୍ରତିଶୋଧ ନେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭବିଷ୍ୟତରେ ଆଧ୍ୟାତ୍ମିକତା ଆଡ଼କୁ ଢଳିବା ପାଇଁ ସେ ଚେଷ୍ଟା କରିବେ, କିନ୍ତୁ ରାଜନୀତି ସହ ଜଡ଼ିତ ରହିବେ। ସୁନୀତି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ନିଜର ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶକୁ ତ୍ୟାଗ କରିବି। ହେ ମା ସରସ୍ୱତୀ, କୃପା କରି ମୋ ଲେଖନୀରେ ଅଧିକ ଶକ୍ତି ସୁଫୁରିତ କର। ଅନ୍ୟାୟ ବିରୋଧରେ ମୋ ଲେଖା ଆହୁରି ଶାଣିତ ହେଉ। 2022 ମସିହାରେ ବିଜେପି ପକ୍ଷରୁ ସୁନୀତି ଏବଂ ବିଜେଡି ପକ୍ଷରୁ ସୁଲୋଚନାଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ କରାଯାଇଥିଲା। ତେବେ ସୁନୀତିଙ୍କୁ ହରାଇ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ପ୍ରାର୍ଥୀ ହୋଇଥିଲେ ସୁଲୋଚନା। ପାଖାପାଖି 61,000 ଭୋଟ ବ୍ୟବଧାନରେ ସୁଲୋଚନାଙ୍କଠାରୁ ସେ ପରାସ୍ତ ହୋଇଥିଲେ। ପରେ 2024 ଅଗଷ୍ଟ 31 ତାରିଖ ଦିନ ସୁନୀତିଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଦଳୀୟ କାର୍ଯ୍ୟରେ ସୁନୀତିଙ୍କୁ ଦେଖିବାକୁ ମିଳିନଥିଲା। ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା, ଏହାପରେ ସୁନୀତି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତାଙ୍କୁ ମହିଳା ବିଜେପି କର୍ମୀମାନେ ଧକ୍କା ଦେଇ ବାହାର କରିଥିଲେ। ଆଉ ଏବେ ସୁନୀତିଙ୍କର ଏଭଳି ପୋଷ୍ଟ ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଛି।